ମାନିଗୁଡ଼ା ଶାଗୁଆନ ଜଙ୍ଗଲରେ ୯ଟିକିଆ ହାତୀପଲ। ନୂଆପଡ଼ା ଜିଲ୍ଲା କୋମନା ରେଞ୍ଜ ଅଧୀନସ୍ଥ ତରବୋଡ ସେକ୍ସନ ମାନିଗୁଡା ନିକଟ ଶାଗୁଆନ ଜଙ୍ଗଲରେ ଆଜି ୯ଟିକିଆ ହାତୀପଲ ଡେରା ପକାଇଛନ୍ତି। ଏଥିରେ ୨ଟି ଶାବକ, ୩ଟି ଦନ୍ତା ଓ ୪ଟି ମାଈ ହାତୀ ରହିଛନ୍ତି। ଏହା ଜାଣିବା ପରେ ଅଞ୍ଚଳବାସୀ ଭୟଭୀତ ହୋଇଛନ୍ତି। ସୂଚନା ଅନୁଯାୟୀ, ଶନିବାର ସନ୍ଧ୍ୟାରେ ବଲାଙ୍ଗୀର ଜିଲା ବଡଡୋକଲା ଜଙ୍ଗଲ ଦେଇ ହାତୀପଲ କୋମନା ବ୍ଲକର ମାନିଗୁଡା ଗାଁ ନିକଟସ୍ଥ ଶାଗୁଆନ ଜଙ୍ଗଲ ଭିତରକୁ ପ୍ରବେଶ କରିଥିଲେ। ସେମାନେ ନିକଟରେ ଥିବା ସୁନ୍ଦର ଜଳସେଚନ ପ୍ରକଳ୍ପରୁ ପାଣି ପିଇ ପୁଣି ଶାଗୁଆନ ବଣକୁ ଆସି ଏକାଠି ହୋଇଛନ୍ତି। ହାତୀପଲ କାହାରି କ୍ଷତି କରି ନ ଥିଲେ ମଧ୍ୟ କୋମନା ବନ ବିଭାଗ ରେଞ୍ଜର ଦେବଦତ୍ତ ସୁତାରଙ୍କ ନେତୃତ୍ୱରେ ଏକ ଟିମ୍ ସେମାନଙ୍କ ଗତିବିଧି ଉପରେ ନଜର ରଖୁଛନ୍ତି। ୩୫୩ ନମ୍ବର ଜାତୀୟ ରାଜପଥରୁ ୫୦ମିଟର ଦୂରରେ ହାତୀ ରହିଥିବାରୁ ଅଧିକାଂଶ ଯାନ ରାସ୍ତାରେ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ହାତୀଙ୍କ ସୁରକ୍ଷା ନେଇ ବିଦ୍ୟୁତ୍ ବିଭାଗ ପକ୍ଷରୁ ତରବୋଡ ସେକ୍ସନ ଅଞ୍ଚଳରେ ବିଜୁଳି ସରବରାହ ବନ୍ଦ ରଖାଯାଇଛି। ଖଡିଆଳ ବନଖଣ୍ଡ ଅଧିକାରୀ ମହମ୍ମଦ ଅଜିଜ ଖାନ୍‌ଙ୍କ ତତ୍ତ୍ୱାବଧାନରେ ଫରେଷ୍ଟର ଗୋପାଲ ମହାନନ୍ଦ, ଲକ୍ଷ୍ମୀଧର ଘିବେଲା, ଘସିଏନ୍ ପୋଡ, ବିଜୁ ରାଉତରାୟ, ଫରେଷ୍ଟଗାର୍ଡ ଉତ୍ତମ ମେହେର, ଅର୍ଚ୍ଚନା ସାହୁଙ୍କ ସମେତ ୬୦ରୁ ଉର୍ଦ୍ଧ୍ୱ କର୍ମଚାରୀ ହାତୀ ଗତିବିଧି ଉପରେ ନଜର ରଖିବା ସହ ପାଖ ଗାଁମାନଙ୍କୁ ଯାଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରୁଛନ୍ତି।